ମିଳିଲାନି ମଧ୍ୟାହ୍ନ ଭୋଜନ। ବିସ୍କୁଟ କଦଳୀ ଖାଇ ରହିଲେ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ। ଆଜିର ଶିଶୁ କାଲିର ଭବିଷ୍ୟତ, ହେଲେ ସେମାନଙ୍କ ଖାଦ୍ୟରେ ଦେଖାଯାଇଛି ଅବ୍ୟବସ୍ଥା। ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ ପାଇଁ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି, କିନ୍ତୁ ଏହି ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ମିଳୁନଥିବାର ଅଭିଯୋଗ ଦେଖିବାକୁ ମିଳିଛି। ତେବେ ଏଭଳି ଏକ ଅଭିଯୋଗ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଆଡୋଇଠାରେ ଦେଖାଯାଇଛି। ତେବେ ସ୍କୁଲରେ ପଢୁଥିବା ଷଷ୍ଠ ଶ୍ରେଣୀର 82 ଜଣ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦିଆନଯାଇ ବିସ୍କୁଟ ଓ କଦଳୀ ଦିଆଯାଇଥିବା ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି।
ଆଜି ମଧ୍ୟାହ୍ନ ଭୋଜନ 5 ଟଙ୍କାର ଗୋଟେ ବିସ୍କୁଟ ଦିଆହେଇଥିଲା ଆଉ 2ଟା କଦଳୀ ଦିଆହେଇଥିଲା ଖାଇବାକୁ।
ବିସ୍କୁଟ କଦଳୀ ଆଗରୁ ଥରେ ଦେଇଥିଲା।
ଆମକୁ ଆଜି 5 ଟଙ୍କିଆ ବିସ୍କୁଟ, 2ଟା କଦଳୀ ଦିଆହେଇଥିଲା। ଆଜିଠାରୁ ଥରେ ଆଉ ପରଦିନ ସେଠି ଦିଆଯାଇଥିଲା।
ମହାକାଳପଡ଼ାରେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲେ ହେଁ ଗୃହ ନିର୍ମାଣ କାର୍ଯ୍ୟ ଶେଷ ହୋଇନଥିବାରୁ ବ୍ଲକର ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଦର୍ଶ ବିଦ୍ୟାଳୟ ଚାଲୁଛି। ତେବେ ଏହି ବିଦ୍ୟାଳୟରେ ପାଚିକା ନଥିବାରୁ ଶୁଖିଲା ଖାଦ୍ୟ ଦିଆଯାଇଥିବା ଜଣାପଡ଼ିଛି। ଏନେଇ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଅବଗତ ମଧ୍ୟ କରାଯାଇଛି। ଖୁବ୍ ଶୀଘ୍ର ବିଦ୍ୟାଳୟରେ ପାଚିକା ନିଯୁକ୍ତି ପରେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ ବୋଲି ସୂଚନା ମିଳିଛି। ଅନ୍ୟପଟେ ଦୂରରୁ ପଢ଼ିବାକୁ ଆସୁଥିବା ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ନ ପାଇ ବିସ୍କୁଟ ଓ କଦଳୀ ଖାଇ ଫେରି ଯାଇଥିଲେ। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।